ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର ଭାଟସାହି ଗ୍ରାମରେ ଆୟୋଜିତ ହେଉଛି ମା ବ୍ରାହ୍ମଣୀ ଦେବୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟର 15ତମ ସଂସ୍କରଣ ଖେଳାଯାଉଥିବା ବେଳେ ଖେଳର ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ହରିପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ମଲ୍ଲିକ, ହରିପୁର ପଞ୍ଚାୟତର ସମାଜସେବୀ ଜିତେନ୍ଦ୍ର ଖଟୁଆ, ଭାଟସାହି ଗ୍ରାମର ସାମାଜିକ କର୍ମୀ ମଧୁସୂଦନ ସିଂ, ଉଗ୍ରସେନ ଗୁରୁ, ବାପୁଜୀ ଗୁରୁ, ଗଣମାଧ୍ୟମ ପ୍ରତିନିଧି ଦିବ୍ୟରଞ୍ଜନ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଆୟୋଜିତ ହେଉଥିବା ଏପରି ଏକ ଟୁର୍ଣ୍ଣାମେଣ୍ଟ ଦ୍ୱାରା ବିଭିନ୍ନ ଗ୍ରାମର ଯୁବକମାନଙ୍କ ମଧ୍ୟରେ ଭାଇଚାରାର ସମ୍ପର୍କ ବୃଦ୍ଧି ପାଉଥିବା କଥା ପ୍ରକାଶ କରିଥିଲେ ଅତିଥିମାନେ। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ଭାଟସାହି ଦଳ ଓ ପନ୍ତିଖାରୀ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। 15 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ପନ୍ତିଖାରୀ ଟିମ୍। ନିର୍ଦ୍ଧାରିତ 15 ଓଭରରେ ସମସ୍ତ ୱିକେଟ୍ ହରାଇ 86 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆୟୋଜକ ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବ 13 ଓଭରରେ 5 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରି ମ୍ୟାଚ୍ରେ ବିଜୟ ହାସଲ କରିଛି। Bureau report, Awaaz Media. Please subscribe Awaaz Media on YouTube.